ନମ୍ବର ଜାତୀୟ ରାଜପଥ ବାଲୁଗାଁ ନିକଟସ୍ଥ ସୁବୁଦ୍ଧି ପାଟଣାଠାରେ ଟ୍ରକ୍ ପଛରେ ପିଟିଲା ଟ୍ରକ୍। ଚାଳକ ଗୁରୁତର, ଉଦ୍ଧାର କାର୍ଯ୍ୟ ଜାରି। ଟ୍ରକ୍ ଚାଳକ ଏବେ ବି ଫସି ରହିଛି ଟ୍ରକ୍ କ୍ୟାବିନ୍ ମଧ୍ୟରେ। ପାରାଦୀପରୁ ଏକ ଲୁହାପଥର ବୋଝେଇ ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଗାଡ଼ି ଟାୟାର ଫାଟିଯିବାରୁ ଟ୍ରକକୁ ଚାଳକ ରାସ୍ତା କଡ଼ରେ ରଖିଦେଇ ଟାୟାର ବଦଳାଉଥିବା ବେଳେ ଅନ୍ୟ ଏକ ବୋଝେଇ ଟ୍ରକ୍ ତା ପଛରେ ପିଟି ହୋଇଯାଇଥିଲା। ଫଳରେ କ୍ୟାବିନ୍ ଭାଙ୍ଗି ଚୁରମାର ହୋଇଯାଇଛି। ଟ୍ରକ୍ ଚାଳକ ଏବେ ବି ଭଙ୍ଗା କ୍ୟାବିନ୍ ଭିତରେ ଫସି ରହିଛି। ଘଟଣାସ୍ଥଳରେ ବାଲୁଗାଁ ଅଗ୍ନିଶମ ବାହିନୀ ଓ ନାଭାଲ ଫାଣ୍ଡି ପୋଲିସ ପହଞ୍ଚି ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। OD 09 C 4515 number ବିଶିଷ୍ଟ ଟ୍ରକ୍ ଲୁହାପଥର ବୋଝେଇ କରି ତାଳଚେରରୁ ଗୋପାଳପୁର ଯାଉଥିବା ବେଳେ AP 31 TG 9569 number ବିଶିଷ୍ଟ ଆନ୍ଧ୍ରପ୍ରଦେଶ ଯାଉଥିବା ବାଲି ବୋଝେଇ ଟ୍ରକ୍ ଲୁହାପଥର ବୋଝେଇ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। Bureau report, Nirmal TV.